ସ୍ତ୍ରୀ ଦେହ ଭଲ ନଥିବାରୁ ଡାକ୍ତରଙ୍କୁ ଦେଖାଇବା ପାଇଁ କଟକ ନେଇଯାଉଥିଲା ସ୍ୱାମୀ। ସ୍ତ୍ରୀକୁ ଭଲ କରି ଘରକୁ ଆଣିବ ବୋଲି ମନରେ ଆଶା ବାନ୍ଧିଥିଲା। ହେଲେ ସ୍ୱାମୀର ସବୁ ଆଶା ଚୁରମାର ହୋଇ ଡାକ୍ତରଖାନାକୁ ଯିବା ବାଟରେ ଜଗି ବସିଥିଲା ମୃତ୍ୟୁ। କଟକ ଯିବାବେଳେ ଯାଜପୁର ନିକଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀଙ୍କର ଜୀବନ। ଏଭଳି ଦୁଃଖ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଲକ୍ଷ୍ମୀନଗର ଛକ ନିକଟ। ଯାଜପୁର କୋରେଇ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଛକ ନିକଟରେ ଟ୍ରଲର ସହ ବାଇକ୍ ଧକ୍କାରେ ସ୍ୱାମୀ ମୃତ୍ୟୁ ଓ ସ୍ତ୍ରୀ ଗୁରୁତର ବେଳେ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ କେଉଁଝର ଜିଲ୍ଲା ଘସିପୁରା ଥାନା ବସନ୍ତପୁରା ଗ୍ରାମର କାଳନ୍ଦୀ ସାହୁ ତାଙ୍କ ସ୍ତ୍ରୀ ସହ କଟକ ମେଡିକାଲ ଅଭିମୁଖେ ଯାଉଥିବା ବେଳେ ଲକ୍ଷ୍ମୀନଗର ଛକ ନିକଟରେ ଟ୍ରଲର ଧକ୍କା ଦେଇଥିଲା। ଦୁର୍ଘଟଣା ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବାହିନୀ ପହଞ୍ଚି ବାଇକ୍ଟିକୁ ଟ୍ରଲର ଭିତରୁ ବାହାର କରିଥିଲା। ପୋଲିସ ସେଠାରୁ ଟ୍ରଲର ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୃତ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।